ଜରି ବସ୍ତା ଭିତରୁ ଅଚେତ ଅବସ୍ଥାରେ ମହିଳା ଉଦ୍ଧାର, ମେଡ଼ିକାଲରେଭର୍ତ୍ତି, ଗୁଡାରୀ ପୋଲିସର ତଦନ୍ତ ଆରମ୍ଭ। ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନାର କିନିଡ଼ି ଗ୍ରାମ ନିକଟରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। କପାବାଡ଼ରୁ ଏକ ମହିଳାଙ୍କ ଜରି ବସ୍ତା ଭିତରେ ଗୋଡ଼ହାତ ବନ୍ଧା ହୋଇ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ଅନେକ ଲୋକ ଦେଖିବା ପରେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଏବଂ ପୋଲିସକୁ ଖବର ଦେଇଥିଲେ। ଗୁଡାରୀ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ଅଖା ଖୋଲି ସଙ୍ଗେ ସଙ୍ଗେ ଗୁଡାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ତେବେ ମହିଳା ଜଣକ ଅଚେତ ଅବସ୍ଥାରେ ରହିଥିଲେ ଏବଂ ତାଙ୍କୁ ଅଧିକ ଚିକିତ୍ସା ଲାଗି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ମାଧ୍ୟମରେ ଗୁଡାରୀ ମେଡ଼ିକାଲକୁ ନିଆଯାଇଥିଲା। ତେବେ ଗତକାଲି ସୋମବାର ରାତ୍ରରେ ମଧ୍ୟରାତ୍ରିରେ ଏହି ଘଟଣା ଘଟିଥିବା ପୋଲିସ ଅନୁମାନ କରୁଛି ଏବଂ କୌଣସି କାରଣରୁ ଏଠାରେ ମହିଳା ଜଣଙ୍କୁ କିପରି, କାହିଁକି ଏବଂ କେଉଁମାନେ ଏପରି ଘଟଣା ଘଟାଇଥିବେ, ପୋଲିସ ଅଧିକ ତଦନ୍ତ କରୁଛି। ଗୁଡାରୀ ଥାନା ଅଧିକାରୀ ଦୀନବନ୍ଧୁ ଶବର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅଧିକ ତଦନ୍ତ କରୁଛନ୍ତି। ସେପଟେ ମହିଳା ଜଣକ ହୋସ ଆସିଲା ପରେ ସମସ୍ତ ପ୍ରକାର ତଥ୍ୟ ଜଣାପଡ଼ିବ ବୋଲି ମଧ୍ୟ ପୋଲିସ ଅନୁମାନ କରୁଛି।